ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଣକ୍ୟଙ୍କର ଏକ ଶ୍ଲୋକ ସହିତ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ନ ଦେବୋ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବ ହି ବିଦ୍ୟତେ ଦେବ ତସ୍ତସ୍ମାଦ୍ ଭାବୋ ହି କାରଣମ୍। ଦେବତା ନା କାଠରେ ଥାଆନ୍ତି, ନା ପଥରରେ ଥାଆନ୍ତି, ନା ମୂର୍ତ୍ତିକାରେ ଥାଆନ୍ତି, ନା ଧାତୁରେ ଥାଆନ୍ତି। ଆମେ ଯେଉଁଠି ପ୍ରଗାଢ଼ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା, ସ୍ନେହରେ ଆମନ୍ତ୍ରଣ କରେ, ଈଶ୍ୱର ସେଇଠିକି ପଳାଇ ଆସନ୍ତି। ଆମେ ଯଦି କାଠରେ ପରିକଳ୍ପନା କରେ ତ ସେ ଜଗନ୍ନାଥ ହେଇଯାଆନ୍ତି, ପଥର ପରିକଳ୍ପନା କଲେ ସେ ବଜରଙ୍ଗବାଲି ହେଇଯାଆନ୍ତି, ମୂର୍ତ୍ତିକାରେ ମୃଣ୍ମୟରେ ପରିକଳ୍ପନା କଲେ ସେ ମା ଦୁର୍ଗା ହୁଅନ୍ତି। ଆମର ବିଶ୍ୱାସ, ଆମର ଶ୍ରଦ୍ଧା, ଆମର ଆସ୍ଥା ପ୍ରତ୍ୟେକ ସ୍ଥାନରେ ଈଶ୍ୱରଙ୍କୁ ଆସିବାକୁ ବାଧ୍ୟ କରେ। କେବଳ ମନ୍ଦିର ଯିବା, ନିଜକୁ ଦେଖେଇ ହେବା, ମନ୍ଦିର ସାମ୍ନାରେ ମୁଣ୍ଡ ପାଟି ମୁଣ୍ଡ କୋଡ଼ି କାନ୍ଦିବାରେ ଈଶ୍ୱର ଯେ ପଳେଇ ଆସନ୍ତି ତା ନୁହେଁ। ଯଦି ହୃଦୟ ଭିତରେ ଭକ୍ତି ଅଛି ତେବେ ଈଶ୍ୱର ନିଶ୍ଚୟ ଶୁଣିବେ। ଆପଣ ଯଦି ଲକଡାଉନ୍ ହେଇକି ଭାବୁଛନ୍ତି ଯେ ଈଶ୍ୱର ଆପଣଙ୍କୁ ଭୁଲିଗଲେ, ତା ସମ୍ପୂର୍ଣ୍ଣ ମିଛ। ଈଶ୍ୱରଙ୍କୁ ଭରସା କରି ଶିଖନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 4/5/2020 ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ପ୍ରାତଃ 6:13 ପରେ ଦ୍ୱାଦଶୀ ହେବେ। ରାତି 2:54 ଗତେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ସନ୍ଧ୍ୟା 7:18 ପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ପ୍ରାତଃ 6:55ରୁ, ସରିବେ 8:31 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ବୃଷ ରାଶିର ଘାତଚନ୍ଦ୍ର ଅହୋରାତ୍ର ଭୋଗ ହେବେ, ଘାତବାର ମିଥୁନ ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5:19ରୁ 6:55 ପର୍ଯ୍ୟନ୍ତ, ଦିବା 10:26ରୁ 1 ପର୍ଯ୍ୟନ୍ତ, ଦିବା 4:31ରୁ 5:16 ପର୍ଯ୍ୟନ୍ତ, ସନ୍ଧ୍ୟା 6:52ରୁ 9:06 ପର୍ଯ୍ୟନ୍ତ, ରାତି 11:43ରୁ 2:20 ପର୍ଯ୍ୟନ୍ତ। ଅମୃତ ବେଳାର ସନ୍ଧାନରେ ଯଦି ଆପଣ ଅଛନ୍ତି ତେବେ 5:19ରୁ 7:02, ଦିବା 10:26ରୁ 1, ସନ୍ଧ୍ୟା 6:52ରୁ 9ଟା ପର୍ଯ୍ୟନ୍ତ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ସନ୍ଧ୍ୟା 7ଟା ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ 7:18 ପରେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବେ ହସ୍ତା। ମେଷ ରାଶିରେ ରବି ବୁଧ ରହିବେ, ବୃଷ ରାଶିରେ ଶୁକ୍ର ରହିବେ, ମିଥୁନ ରାଶିରେ ରାହୁ ରହିବେ, କନ୍ୟା ରାଶିରେ ଚନ୍ଦ୍ର, ଧନୁ ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ମଙ୍ଗଳ ଓ ଶନିଙ୍କର ଅବସ୍ଥାନ ରହିବ। ଏବେ ରାଶିମାନଙ୍କର କଥା। The moon, ten of swords ଆସୁଛନ୍ତି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅସମାପ୍ତ ଇଚ୍ଛା, ଅସମାପ୍ତ ସ୍ୱପ୍ନ ପଛରେ ଆପଣ ଅନ୍ଧ ଭାବରେ ଦୌଡ଼ିବାକୁ ଲାଗିବେ। ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ ଏବେ ନୁହେଁ, କେବେ ନୁହେଁ, ସଫଳ ହେବାର ନାହିଁ କି ଆପଣଙ୍କ ସହିତ ଘଟିବାର ହିଁ ନାହିଁ, ସେ ସ୍ୱପ୍ନ ଦେଖିବା ଅନୁଚିତ, ତାହା କେବଳ ଦୁଃଖ ଦେବ। ଟେନ୍ ଅଫ୍ ସୋର୍ଡସ୍, ଆପଣା ଛାଇ କିଛି ଦୁଃଖକୁ ବରଣ କରିବାକୁ ଚାହିଁବେ, କିନ୍ତୁ କର୍ମଜୀବନ କର୍ମମୟ ରହିବ। କିଛି କାର୍ଯ୍ୟ ଆପଣଙ୍କର ପୂରଣ ହେବ। ପାରିବାରିକ ଜୀବନଚର୍ଯ୍ୟାରେ ହସଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଦେଖାଦେବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେବ। ଲଗ୍ନସ୍ଥ ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ କିଛି ସଫଳତାର ସ୍ୱାଦ ଆଣିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚୟ ଆଣିବ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, Knight of Cups, Ten of Cups, ଉଭୟ ଇମୋସନାଲ ଆଟାଚମେଣ୍ଟର କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ସନ୍ତାନ ସନ୍ତତିରେ ଖୁସି, ସନ୍ତାନ ବର୍ଗରେ ଆନନ୍ଦ ଆପଣଙ୍କ ପାଇଁ ବେଶ ଆନନ୍ଦ ଆଣିଦେବ, ଖୁସି ଆଣିଦେବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଖୁସି ଖବର ଆପଣଙ୍କୁ ବିମୋହିତ କରିବ। ସେମାନଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଦେଖାଦେବ। ନିଜ ଲୋକମାନଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ନାଇଟ୍ ଅଫ୍ କପ୍ସ, ନିଜର ଖୁସିକୁ ଭୁଲିଯାଇ ଅନ୍ୟମାନଙ୍କ ଖୁସିରେ ସାମିଲ ହେବେ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଲଭ୍ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବେଶ ଆନନ୍ଦଦାୟକ ଏବଂ ଉପଯୋଗୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ମୁଖାଧାରୀ ମଣିଷକୁ ଆପଣ ଚିହ୍ନିବାର ଅବସର ପାଇବେ। କିଛି କ୍ଷତିକୁ ଆକଳନ କରିବାରେ, କିଛି କ୍ଷତିକୁ ସଂଶୋଧନ କରିବାରେ ଆପଣ ସଫଳ ହେବେ। ଆପଣଙ୍କର କିଛି ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ବିରାଟ ଏକ କ୍ଷତିରୁ ରକ୍ଷା କରିନେବ। ଜଜମେଣ୍ଟ କାର୍ଡ଼ ଏଇ କଥା ହିଁ କହୁଛନ୍ତି ଯେ ଅନେକ ଦିନ ପରେ ଆପଣଙ୍କ ସହିତ କିଛି ଭଲ କଥା ହେବାର ଅଛି। ଅନେକ ଦିନ ପରେ ଆପଣ କିଛି ଖୋଜୁଥିବା କଥା ଆପଣଙ୍କ ସହିତ ମିଳିଯାଇପାରେ। ଗଭୀର ସ୍ୱାସ୍ଥ୍ୟରେ ଆଘାତପ୍ରାପ୍ତ କିଛି ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଖୁସି ହେଲା ଭଳି ଅନେକ କିଛି ମାହୋଲ, ଅନେକ କିଛି ସମୟ, ଅନେକ କିଛି ମୁଭମେଣ୍ଟ ଆପଣଙ୍କ ପାଇଁ ଉପହାର ସ୍ୱରୂପ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, ଦ ମ୍ୟାଜିସିଆନ୍, ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅଳ୍ପ ପରିଶ୍ରମରେ ଅଧିକ କିଛି ପାଇବାର ଆଶା ଆପଣ ଆଜି ନିଶ୍ଚୟ କରିପାରିବେ ଏବଂ ପାଇବେ ମଧ୍ୟ। ପ୍ରତିଟି କର୍ମ ଆପଣଙ୍କ ପାଇଁ ସଫଳତାର ସୂତ୍ର ହେବ। ଥ୍ରୀ ଅଫ୍ ସୋର୍ଡସ୍, ଅତୀତକୁ ମନେ ପକାଇବେ, ଅତୀତକୁ ରୋମାନ୍ଥନ କରିବେ, ଅତୀତକୁ ଫେରି ବେଶ ଖୁସି ହେବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ନୂତନ କର୍ମ ପ୍ରାପ୍ତିର ଅବସର, ନୂତନ କର୍ମରେ ସଫଳତା ଏବଂ କର୍ମଜୀବନ ସମ୍ପର୍କିତ କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ରାହୁ ଏବଂ ତୃତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ଅବଶ୍ୟ ଅର୍ଥକୁ ନେଇ ସାମାନ୍ୟ ମାନସିକ ଶାନ୍ତି ଆଣିପାରେ। ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସାମାନ୍ୟ ଚିନ୍ତା ଆସିପାରେ, କିନ୍ତୁ ତଥାପି ବି ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଦିନଟି ମଙ୍ଗଳଦାୟକ ରହିବ। ସାମାନ୍ୟ ମହୁ ମାଟିରେ ଢାଳି ଦିଅନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଉଭୟ ଫାୟାର ଏବଂ ଏୟାର ଏନର୍ଜିର କମ୍ବିନେସନ୍ ରହୁଛନ୍ତି। ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାହା ଉପରେ ଭରସା ନ କରି ନିଜେ ନିଜ ଉପରେ ଭରସା କରି କୌଣସି ଏକ କାମକୁ ଶେଷ ସ୍ପର୍ଶ ଦେବେ। ସମୟୋଚିତ ପଦକ୍ଷେପ ନେବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଜୀବନ ଜଞ୍ଜାଳ, ଜୀବନର ମୋହ ଆପଣଙ୍କଠୁ ଦୂରେଇ ଯିବ। ସାମାଜିକ ହିତ ଦିଗରେ ଆପଣ ଆଜି କାର୍ଯ୍ୟ କରିପାରନ୍ତି। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ପ୍ରତି ଡେଡିକେଟେଡ୍ ହୋଇପାରନ୍ତି। କର୍ମ ବ୍ୟସ୍ତତା, ଦାୟିତ୍ୱ ବୋଧତା ବୃଦ୍ଧି ପାଇପାରେ ଆପଣଙ୍କ କ୍ଷେତ୍ରରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂତନ ବା ଖୁସି ଖବର ଆଣିଲା ଭଳି ଦିନଟି ହୋଇପାରେ। କିଙ୍ଗ ଅଫ୍ ସୋର୍ଡସ୍, ହୃଦୟ ଥିବା ଭଲ ପାଇବା ଅନ୍ୟ ଆଗରେ ଦେଖାଇବାର ବି ବେଳେବେଳେ ଆବଶ୍ୟକତା ପଡ଼େ। ସେମିତି କିଛି କରିବା ଦରକାର। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Eight of Pentacles, Ten of Pentacles ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥ ଏନର୍ଜିର କାର୍ଡ଼। ନିଜ କାମ ସହିତ ମତଲବ ରଖିବେ, ପ୍ରତିଟି କାମରେ ସଫଳତା ପାଇବେ। ଟେନ୍ ଅଫ୍ ପେଣ୍ଟାକ୍ଲେସ୍, ନିଜ ଲୋକମାନଙ୍କ ଗହଣରେ ବେଶ ହସଖୁସି, ଉଲ୍ଲାସ ଆନନ୍ଦରେ ବିତେଇବେ। କଥା ଦେଇ କେହି କଥା ରଖିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ପଡ଼ି ରହିଥିବା ଅର୍ଥ ଆଜିର ଦିନରେ ପାଇପାରନ୍ତି। କର୍ମଜୀବନ ସମ୍ପର୍କିତ କିଛି ଭଲ କଥା ଆପଣଙ୍କ ସହିତ ହେଇପାରେ, କିନ୍ତୁ ପୁରା ଦିନ ଏତେ କର୍ମ ବ୍ୟସ୍ତତା, କର୍ମବହୁଳତା ଭିତରେ ବିତେଇବେ ଯେ ଆପଣଙ୍କୁ ସାମାନ୍ୟ ସମୟ ବି ଅଣ୍ଟିବନି ଅବସର ବିନୋଦନ କରିବା ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ ବହୁମୁଖୀ କାର୍ଯ୍ୟରେ ସଫଳତାର ଦିଗ କଥା କୁହାଯାଇପାରେ। ବନ୍ଧୁତ୍ୱ ପ୍ରାପ୍ତିର କଥା କୁହାଯାଇପାରେ। ସାମାଜିକ ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ସହଭାଗିତାର କଥା କୁହାଯାଇପାରେ। ଦିନଟି ଆପଣଙ୍କ ପାଇଁ ବେଶ ମନୋଜ୍ଞ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, Four of Wands, Seven of Cup। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସେଲିବ୍ରେସନର ବହୁତ କିଛି ମାହୋଲ, ସେଲିବ୍ରେସନର କିଛି ମାହୋଲ ଭିତରେ ଆପଣ ଆଜି ଅତିବାହିତ କରିବେ ଜୀବନ। ସେଭେନ୍ ଅଫ୍ କପ୍ସ, ସବୁକିଛି ଆପଣଙ୍କ ପାଖରେ ନିଶ୍ଚୟ ଥିବ, କିନ୍ତୁ କିଛି ଅଳସୁଆମି ଆପଣଙ୍କୁ ସ୍ପର୍ଶ କରିପାରେ। କର୍ମକୁ ସାମାନ୍ୟ ପରିମାଣରେ ରଖିଦେଇପାରେ। ଆପଣଙ୍କ ଭିତରେ ଓଭର କନଫିଡେଣ୍ଟର ଲେବୁଲ୍ ବା କନଫିଡେନ୍ସର ଲେବୁଲ୍ ଅଧିକ ହେଇଯିବା ଫଳରେ ଆପଣ ସାମୟିକ ସମୟ ପାଇଁ ବିଶ୍ରାମ ନେବାକୁ ଚାହିଁପାରନ୍ତି, ଯାହାଫଳରେ ଯେଉଁ କାମ ବହୁତ ଜଲ୍ଦି ହେଇଯିବା କଥା ତାହା ଅଯଥାରେ ବିଳମ୍ବ ହେଇଯାଇପାରେ। ତେଣୁକରି ଯେଉଁ କାମକୁ ଏବେ କରିବାର ଅଛି, ଏବେ ହିଁ କରନ୍ତୁ। ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛନ୍ତି, କାରଣ ସମୟ ଆପଣଙ୍କ ସାଥିରେ ଅଛି। ପ୍ରତିଟି ସକ୍ସେସ୍ର ଖବର ବା ପ୍ରତିଟି ସଫଳତାର ଖବର ଆପଣଙ୍କୁ ନିଶ୍ଚୟ ମିଳିପାରେ, ଯଦି ଆପଣ ସମୟର ସଦୁପଯୋଗ କରୁଛନ୍ତି। ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ।
ମାତଙ୍ଗୀଙ୍କର କବଚ ପାଠ କରନ୍ତୁ। ବିଛା ରାଶି, ଦ ହ୍ୟାଙ୍ଗମ୍ୟାନ୍, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାମ କରିବାର ତରିକା, କାମ କରିବାର ମାର୍ଗକୁ ବଦଳାଇ ଦେବା ଦରକାର। କେବଳ ଯେ ବହୁତ ପରିଶ୍ରମ କଲେ କୌଣସି ଏକ କାର୍ଯ୍ୟରେ ଆପଣ ସଫଳତା ପାଇଯିବେ, ସେମିତି ଭାବିବା ପୁରା ଭୁଲ ଥାଏ। ଆପଣ କେମିତି କରୁଛନ୍ତି, କ'ଣ କରୁଛନ୍ତି, ପେପର ୱାର୍କ ଠିକ୍ କରିଛନ୍ତି କି ନାହିଁ, ସେ କଥା ତର୍ଜମା କରିସାରିଲା ପରେ ହିଁ ଆପଣ ସେ ଦିଗରେ ମନ ଦିଅନ୍ତୁ। ଆଜି ପାର୍ଥିବ ସୁଖ, ଶାରୀରିକ ସୁଖ, ପାରିବାରିକ ସୁଖକୁ ଆପଣ ଏତେ ବେଶୀ ମନେ ପକାଇବେନି। ସାମାଜିକ ହିତ ଦିଗରେ ଆପଣ କାର୍ଯ୍ୟ କରିପାରନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଭରସା ନ କରିପାରି ନିଜେ ନିଜ ବୁଦ୍ଧିରେ ଚାଲିବାକୁ ଚେଷ୍ଟା କରିପାରନ୍ତି। ସାମୟିକ ସମୟ ପାଇଁ ନିଜର ଲୋକ, ନିଜର ବନ୍ଧୁ, ନିଜର କୁଟୁମ୍ବ ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି। କିଛି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କିଛି ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଦିନର ଆରମ୍ଭ ସାମାନ୍ୟ ଦହି ଏବଂ ଚିନି ଖାଇବା ସହ ଆରମ୍ଭ କରନ୍ତୁ। ଧନୁରାଶି, Temperance card, four of pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ସମ୍ପର୍କମାନଙ୍କୁ ଯୋଡ଼ିବାର ଇଚ୍ଛା ଆପଣଙ୍କର ପ୍ରବଳ ହେବ ଏବଂ ପାରିବେ ମଧ୍ୟ। କିଛି ଅଭିମାନ କରିଥିବା ସମ୍ପର୍କମାନଙ୍କୁ ଆପଣ ବୁଝେଇବାକୁ ଚେଷ୍ଟା କରିବେ। ଏକ ସୁନ୍ଦର ବାତାବରଣ ଭିତରେ ଆଜି ଦିନଟି ଆପଣଙ୍କର ଅତିବାହିତ ହେବ। ଫୋର୍ ପେଣ୍ଟାକ୍ଲେସ୍ ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଅଳ୍ପ ପରିଶ୍ରମରେ ଅଧିକ ଲାଭର ଆଶା ଆପଣ କରିବା ଦରକାର। ପାର୍ଟନରସିପ୍ କାରବାରରେ ଲାଭ। ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ଯେଉଁମାନଙ୍କର ବେପାର ବାଣିଜ୍ୟ ଅଛି, ସେମାନେ କିଛି ପରିମାଣରେ ତ ଆଜିର ଦିନରେ ଆର୍ଥିକ ପ୍ରାପ୍ତିର କଥା କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ ଫୋର୍ ପେଣ୍ଟାକ୍ଲେସ୍, ଟେମ୍ପରାନ୍ସ କାର୍ଡ଼ ସହିତ ଲଗ୍ନସ୍ଥ କେତୁ, ଦ୍ୱିତୀୟସ୍ଥ ବୃହସ୍ପତି ଆପଣଙ୍କ ପାଇଁ ଭଲ ସୂଚନା ଦେଲେ ମଧ୍ୟ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କହୁଛନ୍ତି। ଅତି ଆପଣାର ବ୍ୟକ୍ତିକୁ ଆପଣ ଭଲ ପାଇ ଶିଖନ୍ତୁ ଏବଂ ତାକୁ ବିଶ୍ୱାସ କରି ଶିଖନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆସୁଥିବା ସମୟର ସଦୁପଯୋଗ ଆପଣ କରିବେ, ଗଭୀର ପରିଶ୍ରମ କରିବେ। ପରିଶ୍ରମର ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ପ୍ରତିଟି ବାଧା, ବନ୍ଧନ, ପ୍ରତିବନ୍ଧକକୁ ଆପଣ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବେ ଏବଂ ତାର ସଫଳ ମୁକାବିଲା ମଧ୍ୟ ଆପଣ କରିବେ। କିନ୍ତୁ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଏକ ଭିନ୍ନ କଥା କହୁଛନ୍ତି ଯେ ଆସୁଥିବା ସୁଯୋଗକୁ ହାତଛଡ଼ା କରିବା, ନିଜ ଉପରେ କନଫିଡେନ୍ସର ଅଭାବ ରହିବା, ନିଜ ଉପରେ ବିଶ୍ୱାସ କରି ନପାରି ଆପଣ କିଛି ଏକ ସୁନ୍ଦର ଅବସରକୁ ଛାଡ଼ିଦେବା। ଯଦି ଆପଣ ଗୋଟିଏ କଥା ଆପଣଙ୍କ ମନରେ ଭାବୁଛନ୍ତି ଯେ ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ସକ୍ସେସ୍ର ଡେ ହୋଇପାରେ। ମକର ରାଶିର ବ୍ୟକ୍ତିମାନେ କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାର ଏକ ବ୍ୟାପକ ସୁବିଧା ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Nine of Cups, Queen of Wands ଆସୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର ଅତି ଅନ୍ତରଙ୍ଗ ଆତ୍ମୀୟ ସ୍ୱଜନଙ୍କ ପାଖରେ ପାଇ ଖୁସି ହେବେ। କୁଇନ୍ ଅଫ୍ ୱାନ୍ସ ଆପଣଙ୍କର ଦାୟିତ୍ୱବୋଧରେ ବୃଦ୍ଧି ପାଇବ। କର୍ମ ଜୀବନରେ ଅଧିକ ଲାଭ ନିଶ୍ଚୟ ମିଳିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ, କିନ୍ତୁ ନିଜର ଇଗୋକୁ କାଢ଼ିକି ଆପଣଙ୍କୁ ଫୋପାଡ଼ି ଦେବାର ଅଛି। ଯଦି ନିଜ ଇଗୋକୁ ଆପଣ ଧରିକି ରଖୁଛନ୍ତି, ଜାବଡ଼ିକି ରଖୁଛନ୍ତି, ତେବେ ନିଶ୍ଚୟ ଭାବରେ ଅନ୍ୟମାନେ ଆପଣଙ୍କୁ ଅହଙ୍କାରୀ କହିପାରନ୍ତି। ଆପଣଙ୍କ ମାନସିକତାକୁ ଅନ୍ୟମାନେ ହୁଏତ ଠିକ୍ରେ ଚିହ୍ନି ନପାରି ଆପଣଙ୍କ ବିରୁଦ୍ଧରେ କିଛି କୋଷ୍ଠା ରଚନା କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ବୃହସ୍ପତି, ମଙ୍ଗଳ, ଶନିଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆପଣଙ୍କ ୱାଣ୍ଟିଂ ବା ଆବଶ୍ୟକତାଠୁ କମ୍ ଅର୍ଥ ଉପଯୋଗର ବା ଅର୍ଜନର କଥା କୁହନ୍ତି। ଶ୍ରୀଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶି, the High Priest, Five of Wands ଆସୁଛନ୍ତି। ନିଜକୁ ଶାନ୍ତ ରଖନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜକୁ ଏକ ପରିବର୍ତ୍ତିତ ପରିସ୍ଥିତିରେ ରଖିବାକୁ ଚେଷ୍ଟା କରନ୍ତୁ। ଫାଇଭ୍ ଅଫ୍ ୱାନ୍ସ ନିଜ ଭିତରେ କୌଣସି କଥାକୁ ନେଇ ସଂଘର୍ଷ ଆସିପାରେ। ନିଜ ଭିତରେ କିଛି କଥାକୁ ନେଇ କଣ୍ଟ୍ରୋଭର୍ସି ଆସିପାରେ। ଅତି ଆପଣାର ବ୍ୟକ୍ତି, ଅତି ଅନ୍ତରଙ୍ଗ ଆତ୍ମୀୟଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ, ତର୍ଜମା, ଏମିତି କିଛି ଘଟଣା ଘଟିପାରେ ସାମୟିକ ସମୟ ପାଇଁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ, କିନ୍ତୁ ତାହା କେବଳ ସାମୟିକ ସମୟ ପାଇଁ ହିଁ ରହିବ। ତାପରେ ଧୀରେ ଧୀରେ ତାହା ଅପସରିଯିବ। ଏହାଦ୍ୱାରା ଆପଣଙ୍କର କିଛି କ୍ଷତି ହେବନି। ନିଜ କାମ ସହିତ ମତଲବ ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ। କ୍ରୋଧଠୁ ବହୁତ ଦୂରରେ ଆପଣ ପଳାନ୍ତୁ ଯଦି ଆଜି ଦିନଟିକୁ ଠିକ୍ ଭାବରେ ଆପଣଙ୍କୁ ଉପଯୋଗ କରିବାର ଅଛି। ସମ୍ପର୍କିତ ବ୍ୟକ୍ତିମାନଙ୍କୁ ଉଚ୍ଚବାଚ କରନ୍ତୁ ନାହିଁ। ଆବଶ୍ୟକତା ନଥିଲେ ଏତେ ବେଶୀ ବାର୍ତ୍ତାଳାପ କରନ୍ତୁ ନାହିଁ।
ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ହେଇଛି ମୀନ ରାଶିର ବ୍ୟକ୍ତିମାନଙ୍କର ଉପାୟ ସମ୍ପର୍କରେ। ଓମ୍ ବୃହସ୍ପତି ନମଃ ଆପଣ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା, ସୋମବାର ଯେହେତୁ ଅଛନ୍ତି, ଆପଣ ନିଜ ହାତରେ ଯେତିକି ବି ବେଲପତ୍ର ପାରିବେ ତୋଳି ନିଅନ୍ତୁ। ପ୍ରତ୍ୟେକ ବେଲପତ୍ର ଉପରେ ଆପଣ ଚନ୍ଦନର ଟିପା ଲଗାନ୍ତୁ। ଯଦି ଆପଣଙ୍କର ସମ୍ଭବ ତେବେ ଶିବଙ୍କୁ ଅର୍ପଣ କରନ୍ତୁ। ଯଦି ଅସମ୍ଭବ ଅଛି ତ ପ୍ରବାହିତ ଜଳରାଶିରେ ଆପଣ ଗୋଟିଏ ପରେ ଗୋଟିଏ ବେଲପତ୍ରକୁ ବିସର୍ଜନ କରିଦିଅନ୍ତୁ। ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ନିଶ୍ଚୟ ଭାବରେ ଆପଣ ଯାହା କାମନା ରଖିଛନ୍ତି, ଯାହା କାମନା କରୁଛନ୍ତି, ତାହା ଆପଣଙ୍କର ସକ୍ସେସ୍ ହେବ ଏବଂ ଆପଣ ସଫଳତାର ସ୍ୱାଦ ନିଶ୍ଚୟ ଚାଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।